ପଞ୍ଚୁକ ପାଇଁ ଆଜି ଆମେ ଏଠି ଆସିକି ବସିଥିଲୁ। ଆମେ ଆଜି ତର୍ଜମା କରିଛୁ। ଆପଣ ତ ଜାଣୁଛନ୍ତି, ମହାପ୍ରଭୁର ମହିମା ଏତେ ବଢ଼ିଯାଇଛି और ଯେଉଁ ପ୍ରକାରର ଏରିଆ ଓପନ୍ ହେଇଛି, ଲୋକମାନଙ୍କ ଆସିବାଟା ବହୁତ ବଢ଼ିଯାଇଛି। ଆମେ ଯେଉଁ ଦେଖିବାକୁ ପାଉଛୁ, ଆମର ଯେଉଁ ଡାଟା ଆମେ ଆନାଲିସିସ୍ କରିଥିଲୁ, ପାଖାପାଖି ଡବଲ ଗଲା ବର୍ଷରୁ ଲୋକ ଆସିବା ଆରମ୍ଭ କରିଛନ୍ତି। ସେଥିପାଇଁ ଆମେ ପ୍ରଶାସନ ପକ୍ଷରେ, ପୁଲିସ ପକ୍ଷରେ ବହୁତ ଭଲ ପ୍ଲାନ୍ ଅଫ୍ ଆକ୍ସନ୍ ତିଆରି କରିଛନ୍ତି। ଡିସପ୍ଲେ ବୋର୍ଡ଼ और ଆନାଉନ୍ସମେଣ୍ଟ ସିଷ୍ଟମକୁ और ଏନହାନ୍ସମେଣ୍ଟ କରିବା ପାଇଁ କଲେକ୍ଟର ନିର୍ଦ୍ଦେଶ ଦେଇଛନ୍ତି। ବୋଧେ ଆଜିରୁ ଆରମ୍ଭ ହୋଇଯିବ। ତିନିଟା और ଜୁତା ସେଟ୍ କରିବା ପାଇଁ ବ୍ୟବସ୍ଥା କରାଯାଉଛି। ପାଣି ପିଇବା ପାଇଁ ଯେଉଁ ସେଟ୍ରେ କେବେ କେବେ ଯେଉଁ ନୀତି ରହୁଛି, ଲୋକ ବାହାରେ ରହୁଛନ୍ତି, ତାକୁ ପାଣି କେମିତି ଦିଆଯିବ, ତା ପାଇଁ ପାଖାପାଖି 50ରୁ ଉର୍ଦ୍ଧ୍ୱ ଭଲେଣ୍ଟିୟର ମାନଙ୍କୁ ଦିଆଯାଉଛି, ଯେଉଁମାନେ ପାଣି ପିଲାଇବେ। ତା ଛଡ଼ା ଯେଉଁ ଆମେ ଟଏଲେଟ୍ର ବ୍ୟବସ୍ଥା ଆମେ ଦେଖୁଥିଲୁ କି ଟଏଲେଟ୍ ପାଇଁ ଟିକେ ଲେଟ୍ ହେଇଗଲେ ଅସୁବିଧା ହୁଏ, ତ ଅଲରେଡ଼ି ତିନିଟା ଟଏଲେଟ୍ ତିଆରି କରାଯାଉଛି और ଆଜିରୁ ସନ୍ଧ୍ୟା ସୁଦ୍ଧାରୁ ଆରମ୍ଭ ହୋଇଯିବ ଟଏଲେଟ୍। କାହିଁକି ପଞ୍ଚୁକକୁ ଆଖ୍ୟା ରଖି ଆମେ ଦେଖୁଛୁ କି ଲୋକମାନଙ୍କ ଇନକମିଂ और ବଢ଼ିଛି। ଏଇଟା କାର୍ତ୍ତିକ ପୂର୍ଣ୍ଣିମା ପାଇଁ और ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ତା ଛଡ଼ା ସିନିୟର ସିଟିଜେନ୍ ମାନେ ପାଇଁ और जो ସ୍ପେଶାଲ ଲେବଲ୍ ଲୋକ ଅଛନ୍ତି ତାଙ୍କ ପାଇଁ, ଓମେନ୍ ମାନେ ପାଇଁ, ତା ପାଇଁ और ଭଲେଣ୍ଟିୟର और ପୁଲିସ ପର୍ସନାଲ ଡିପ୍ଲୟ କରାଯାଉଛି, ଯାହା ପାଇଁ କି ସ୍ପେଶାଲ ବ୍ୟବସ୍ଥା କରି हो ଇନ୍ କେସ୍ ଦରକାର ପଡ଼ିଲେ। ତ ଏ ସବୁ ଦେଖ ଆମେ ଯେତେ ଆଗରେ ବ୍ୟବସ୍ଥା ନର୍ମାଲ କୋର୍ସରେ ଚାଲୁଥିଲା, ପଞ୍ଚୁକୁ ଆଖ୍ୟା ରଖେ କି ଲୋକମାନେ और ବଢ଼ିବେ ଆମେ ଆଶା କରୁଛୁ ଆଉ ଆମେ ଚାହୁଁଛୁ ଲୋକ ଆସନ୍ତୁ ଓ ଭଲ ଭାବରେ ଦର୍ଶନ କରିପାରନ୍ତି। ତ ସେଠିକୁ ଦେଖିକି ଆମେ ସବୁ ବ୍ୟବସ୍ଥାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଆଜିରୁ ତର୍ଜମା ଆମେ କରିଛୁ ଆଉ ଆଜିରୁ ଇମ୍ପ୍ଲିମେଣ୍ଟ ହେବ।
କେତେ ପ୍ଲାଟୁନ୍ ଫୋର୍ସ ରହିବେ? କାରଣ 15 ପ୍ଲାଟୁନ୍ ଥିଲେ କାଲି।
ଟୋଟାଲ ଫୋର୍ସ ପଞ୍ଚୁକ ପାଇଁ ପାଖାପାଖି 40 ପ୍ଲାଟୁନ୍ ଆମେ ଡିପ୍ଲୟ କରୁଛୁ। ବଟ୍ କାର୍ତ୍ତିକ ପୂର୍ଣ୍ଣିମା ଏବେ ଆସିବ, ତା 2 ଦିନ ପୂର୍ବ ପୁଣି ଥର ଆମେ ରିଅଗୁମେଣ୍ଟ କରିବୁ। और କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଆପଣ ଜାଣନ୍ତି ଗୋଟେ ବହୁତ ପବିତ୍ର, ବହୁତ ବଡ଼ ପ୍ରକାର ବଡ଼ ଫଙ୍କସନ୍ ଥାଏ। ତ ତା ପାଇଁ ଆମେ और ଫୋର୍ସ ଡିପ୍ଲୟମେଣ୍ଟ କରିବୁ, ତା ପାଇଁ ବ୍ରିଫିଂ ଅଲଗା ହେବ ଆଉ ପ୍ରପରଲି ଡିପ୍ଲୟମେଣ୍ଟ କରାଯିବ। ତା ଛଡ଼ା ମନ୍ଦିର ଭିତରେ ଆମେ ପ୍ଲାନ୍ କରୁଛୁ କି ଟିକେ और ସ୍ପିଡ଼ରେ ଲୋକ କେମିତି ବାହାରିବେ, जो ଦର୍ଶନ जो ମାନେ କରିବା ପାଇଁ ଆସୁଛନ୍ତି ଭକ୍ତମାନେ, ବାହାରେ ଲୋକ ବେଶୀ ଟାଇମ୍ ୱେଟ୍ ନ କରିବା ପଡ଼େ, ତ ମନ୍ଦିର ଭିତରେ ଜଲ୍ଦି ଲୋକ ଦର୍ଶନ କରିକି ପଳାଇ ଆସନ୍ତୁ, ତାକୁ ବ୍ୟବସ୍ଥା କରିବା ପାଇଁ ଆମେ और ଟିକେ ଲୋକମାନଙ୍କୁ ଡିପ୍ଲୟମେଣ୍ଟ କରୁଛୁ, ତାକି ଜଲ୍ଦି ସେମାନେ ଦର୍ଶନ କରନ୍ତୁ और ଜଲ୍ଦି ତିନି ଗେଟ୍ରେ ଏକ୍ଜିଟ୍ କରିଯାଆନ୍ତୁ, ତାକି ଲୋକ ବାହାରରୁ ଭିତରେ ପଶିପାରନ୍ତି ଶୀଘ୍ର।
କ୍ରାଉଡ୍ ମ୍ୟାନେଜମେଣ୍ଟ ଯୋଉ ମୁଭମେଣ୍ଟ, ଯେହେତୁ ବାଳଭୋଗ ନୀତି ଲେଟ୍ ହେଉଛି, ଦେଢ଼ ଘଣ୍ଟା ପାଖାପାଖି ବ୍ୟାରିକେଡ୍ ଲୋକ ଅପେକ୍ଷା କରୁଛନ୍ତି, ଯାହାଫଳରେ ବେଳେବେଳେ ଅପ୍ରୀତିକର ପରିସ୍ଥିତି ହେଉଛି।
ନୀତି ପାଇଁ କାଲି ନିଜେ କଲେକ୍ଟର और ଚିଫ୍ ଆଡମିନିଷ୍ଟ୍ରେଟର और ପୁଣି ଥର ସମସ୍ତ ନୀତି କମିଟିରେ ବସିଥିଲେ। और ନୀତି କେବେ କେବେ ଯେଉଁ ଗୋଟେ ଘଣ୍ଟା ଦେଢ଼ ଘଣ୍ଟାର ଯେଉଁ ସକାଳେ ଟାଇମ୍ରେ ଟିକେ ଇମ୍ପୋର୍ଟାଣ୍ଟ ନୀତି ଥାଏ, ଟିକେ ଟାଇମ୍ ଲାଗିଯାଏ, ବଟ୍ ତାଙ୍କୁ ବି ଷ୍ଟ୍ରିମ୍ ଲାଇନ୍ ରେଗୁଲେଟ୍ କରିବା ପାଇଁ କାଲି ଏମାନେ ମିଟିଂ କରିଛନ୍ତି। ଆଉ ଆଜି ପରେ ମନ୍ଦିର 5:30 ଆଖପାଖ ଖୋଲି ଯାଇଛି और ଆଗେ ଆମେ ଆଶା କରୁଛୁ ବହୁତ ଭଲ ଭାବରେ और ଷ୍ଟ୍ରିମ୍ ଲାଇନ୍ କରାଯିବ।
ସାର୍, ସିନିୟର ସିଟିଜେନ୍ ଅପେକ୍ଷା କରୁଛନ୍ତି ଘଣ୍ଟା ଘଣ୍ଟା ଧରିକି ଆକ୍ଚୁଆଲି।
ଦେଖନ୍ତୁ, ଆମେ ସେଥିପାଇଁ ସିନିୟର ସିଟିଜେନ୍ ମାନେ ଯେଉଁମାନେ ଚାଲିବା ପାଇଁ ଅକ୍ଷମ ରହିବେ କିମ୍ବା ଅସୁବିଧା ଫେସ୍ କରିବେ, ତା ପାଇଁ ଆଜିରୁ ଆମେ ପାଖାପାଖି 50ଟା ଭଲେଣ୍ଟିୟର ସେକେଣ୍ଡ ହାଫ୍ରେ ଦେବାର ବ୍ୟବସ୍ଥା ଆମେ କରୁଛୁ। ବଟ୍ ଆମକୁ ମନେ ରଖିବାକୁ ପଡ଼ିବ, ଏଟା କାର୍ତ୍ତିକ ମନ୍ଥ ବହୁତ ପବିତ୍ର ମନ୍ଥ ରହେ, ବହୁତ ଲୋକ ଦର୍ଶନ କରିବା ପାଇଁ ଆସନ୍ତି। ଆମମାନଙ୍କ ମୂଳ ଫୋକସ୍ ଅଛି ସମସ୍ତେ ଦର୍ଶନ କରିପାରନ୍ତି। ଲୋକମାନଙ୍କ ସଂଖ୍ୟା ନିଶ୍ଚିତ ଭାବରେ ବଢ଼ିଛି ଆଉ ପ୍ରଶାସନ ସେଇ ହିସାବରେ ନିଜର ବ୍ୟବସ୍ଥା ବି ଆଜିରୁ, ଯେଉଁକି କାର୍ତ୍ତିକ ପୂର୍ଣ୍ଣିମାର 2 ଦିନ ତଳେ କରାଯାଏ, ଏବେରୁ ହିଁ ଆଜିରୁ ହିଁ ଆରମ୍ଭ କରୁଛନ୍ତି ଅଧିକା କରିବା।
ସାର୍, ବିଚ୍ ସାଇଡ଼୍ରେ କିଛି ଆରେଞ୍ଜମେଣ୍ଟ କରାଯାଇଛି?
ଡେଫିନେଟଲି ବିଚ୍ ସାଇଡ଼୍ରେ ଚूँकि ଲୋକ ଯାଆନ୍ତି, ସେପଟେ ଟୁରିଷ୍ଟ ଏରିଆ ବି ଥାଏ और ମହାନ ସେଠି ବି ହେବ।
ଡଙ୍ଗା ଭସାଣ ସାର୍ ସେଇଠି ହେବ?
ସେଥିପାଇଁ ତା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ପୋଲିସ ତରଫରେ କରାଯାଉଛି।
କମ୍ପ୍ଲିଟ୍ ହେଇଗଲେ ଆମର ବେସିକଲି ଫୋକସ୍ ବର୍ତ୍ତମାନ ରହୁଛି ଯେଉଁ ମଠ ଗୁଡ଼ିକ ରହୁଛି ତାର ରେଷ୍ଟୋରେସନ୍ और ହେରିଟେଜ୍ କନଜରଭେସନ୍ କାମ, ତା ପାଇଁ ବି ଗୁଡ଼ାଏ ମ୍ୟାନ୍ ପାୱାର ଆମର ଲାଗିଛନ୍ତି और ଆମେ ଆଶା କରୁଛୁ କି ଟାଇମ୍ ଲାଇନ୍ ପୂର୍ବ ବି ଆମେ ପ୍ରୋଜେକ୍ଟଟାକୁ ସାରିଦେବୁ।
ପଶ୍ଚିମଦ୍ୱାର ପଟେ ବି ମେଜର କାମ ବି ସାର୍ ସରିଗଲାଣି ସାର୍?
ଆଜ୍ଞା, ପଶ୍ଚିମ ଦ୍ୱାର, south side, north side, east side ସବୁ ଜାଗା ଆମର ମେଜରିଟି କାମ ସରିଯାଇଛି। ବର୍ତ୍ତମାନ କେବଳ ଲ୍ୟାଣ୍ଡସ୍କେପିଂ और ମଠ ରେନୋଭେସନ୍ କାମ ଜୋରରେ ଚାଲୁ ଅଛି।
ପ୍ରସ୍ତୁତି କେମିତି ପ୍ରଶାସନ ପକ୍ଷରୁ ହେଲାଣି?
ଆମର ସବୁ ପ୍ରକାର ଆରେଞ୍ଜମେଣ୍ଟ ଆମେ କରିଛୁ। ଯେମିତି ଆମର ଭେଣ୍ଡରମାନଙ୍କୁ ଆମେ ରିକ୍ୱେଷ୍ଟ କରିଛୁ ସେଟାକୁ ବନ୍ଦ ରଖିବା ପାଇଁ ପଞ୍ଚୁକ ପିରିୟଡ଼ରେ। ଆମେ ସେଡ୍ ଏକ୍ସଟେନସନ୍ ବି କରିଛୁ। ଆମେ ଏକ୍ସଟ୍ରା ଆରାଉଣ୍ଡ 30ଟା volunteer Red Cross, Saint John Ambulance और ଏମିତି ଭଲ NGOs ମାନଙ୍କୁ ବି ନେଇଛୁ, ଯେଉଁମାନେ ଲୋକଙ୍କୁ ଟିକେ ସାହାଯ୍ୟ କରିବେ। ଡ୍ରିଙ୍କିଂ ୱାଟର ପଏଣ୍ଟସ୍ ବି କରାହେଇଛି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ରହିଲା ନୀତିକାନ୍ତିକୁ କେମିତି ଆମେ ଭଲ ଭାବରେ କରିପାରିବା। ଯେମିତି ଆଜି ସକାଳେ 5:30ରେ ମଙ୍ଗଳ ଆରତୀ ହେଲା, ସେଇଟା ଭଲ ଜିନିଷ। ଆମେ ତାକୁ ଆହୁରି ଟିକେ ଜଗି କରିକି ଇନସୋର କରିବା କି ନେକ୍ସଟ 5-6 ଡେଜ୍ରେ ନୀତିକାନ୍ତି ଯଦି ଭଲ ରହିବ और जो हमारा ପୁଲିସ ତରଫରୁ ମ୍ୟୁନିସିପାଲିଟି ତରଫରୁ ସବୁ ଅଫିସର ମାନେ ସଜାଗ ହେଇକରିକି କାମ କରିବେ, ତ ସବୁ ସୁରୁଖ ଭାବରେ ଆମେ ଦର୍ଶନ ଲୋକମାନଙ୍କୁ କରାଇପାରିବା।
ସେ ପଞ୍ଚୁକ 5 ଦିନ ଯାକ କ'ଣ ବନ୍ଦ ରହିବା ପାଇଁ ରିକ୍ୱେଷ୍ଟ କରାଯିବ ଦୋକାନ ବଜାର?
ବର୍ତ୍ତମାନ ହଁ, ଆମେ ପଞ୍ଚୁକ ପିରିୟଡ଼ରେ street vendor up to market ଛକ, ମ୍ୟୁନିସିପାଲିଟି ମାର୍କେଟ ଛକ ପର୍ଯ୍ୟନ୍ତ ବନ୍ଦ ରଖିବୁ और ସେଇ ସମୟରେ ନହେଲେ ସେଡ୍ ପରେ ଟ୍ରାଫିକ୍ ପ୍ରୋବ୍ଲେମ୍ ହେଇଯାଉଛି, ସେଥିପାଇଁ ଡିସିଜନ୍ ମ୍ୟୁନିସିପାଲିଟି ତରଫରୁ ନିଆଯାଉଛି।
ସାର୍, ବଡ଼ଦାଣ୍ଡ କୋଠା ରଙ୍ଗ ସାର୍ କେବେଠୁ ସାର୍?
ସାର୍, ଟେମ୍ପୋରାରୀ ଟଏଲେଟ୍ର ମଧ୍ୟ ବ୍ୟବସ୍ଥା କରାଯିବ।
ଆମର ତ ପରିକ୍ରମା ଏରିଆରେ ଅଲରେଡ଼ି ଟଏଲେଟ୍ ଫଙ୍କସନାଲ୍ ଅଛି। ଆଜି ତାକୁ ଅଗମେଣ୍ଟ କରିବା ପାଇଁ ଆମେ ଟେମ୍ପଲ୍ ଅଫିସ୍ ସାଇଡ଼୍ରେ ୱାଟକୋ ତରଫରୁ ଗୋଟେ ସାଇଟ୍ ଆଇଡେଣ୍ଟିଫାଏ କରିଛୁ और ସେ ଟଏଲେଟ୍ ବି କାଲି ମର୍ଣ୍ଣିଂ ଟୁ ଫଙ୍କସନାଲ୍ ହେଇଯିବ।
ସାର୍, ବଡ଼ଦାଣ୍ଡ କୋଠା ରଙ୍ଗ ହେବ ଯୋଉ କେବେଠୁ?
ସାର୍, ଏ ଯେଉଁ କୋଠା କଲର।
ସେଇଟା ଆଜ୍ଞା ବର୍ତ୍ତମାନ ଡିସ୍କସନ୍ ଫାଇନାଲ୍ ଷ୍ଟେଜ୍କୁ ପଳେଇ ଆସିଲାନି और ଆମେ ଆଶା କରୁଛୁ ଦିନେ ଦୁଇ ଦିନ ଭିତରେ ତା ଉପରେ ଫାଇନାଲ୍ ନିଷ୍ପତ୍ତି ହେଇଯିବ। ସବୁ ଷ୍ଟେକ୍ ହୋଲ୍ଡର ମାନଙ୍କୁ, ଯେମିତି ଆମେ କାଲି ସବୁ ସେବାୟତ ମାନଙ୍କୁ ବି ସେଇଟା ଦେଖେଇଲୁ, ଆମର ଅଫିସର ମାନଙ୍କୁ ବି ଦେଖେଇଲୁ, ତ ଆମର ପ୍ରପର ଡିସ୍କସନ୍ କଲା ପରେ ଆସନ୍ତାକାଲି ଗୋଟେ ମିଟିଂ ବି ଆମେ ରଖିଛୁ ବଡ଼ଦାଣ୍ଡର ସବୁ ବିଲ୍ଡିଂ ଆସୋସିଏସନ୍ ମାନଙ୍କର ସାଙ୍ଗରେ, ତ ସମସ୍ତଙ୍କର ମତାମତ ନେଇକି ଆମେ କଲର କୋଡ଼ିଂ ଫାଇନାଲ୍ କରୁଛୁ।
ସାର୍, ଗୋଟେ Senior sir.
ଧନ୍ୟବାଦ।